ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ 20ଟି ଲେଖାଏଁ ପ୍ରଶ୍ନର ଆଲୋଚନା କରିବା। ବିପରୀତ ଶବ୍ଦରୁ 20ଟି ଦେଖିବା। ଶୀତଳ, ଉଷ୍ମ, ଶୀଳ, ଅଶୀଳ, ଶୁକ୍ଳ, କୃଷ୍ଣ, ଶୁଖିଲା, ଓଦା, ଶୁଣା, ଅଶୁଣା, ଶୁଦ୍ଧ, ଅଶୁଦ୍ଧ, ଶୁଭ, ଅଶୁଭ, ଶୁଷ୍କ, ଆର୍ଦ୍ର, ଶୂନ୍ୟ, ପୂର୍ଣ୍ଣ, ଶୋକ, ହର୍ଷ, ଶୋଭନୀୟ, ଅଶୋଭନୀୟ, ଶ୍ରଦ୍ଧା, ଘୃଣା ବା ଅଶ୍ରଦ୍ଧା, ଶ୍ରୀଯୁକ୍ତ, ଶ୍ରୀହୀନ, ଶ୍ରୁତିକଟୁ, ଶ୍ରୁତିମଧୁର, ଶ୍ଳୀଳ, ଅଶ୍ଳୀଳ, ସଂକୀର୍ଣ୍ଣ, ପ୍ରଶସ୍ତ, ସଂଖୁଡ଼ି, ନିଃସଂଖୁଡ଼ି, ସଞ୍ଜ, ସକାଳ, ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ, ସଂକ୍ଷେପ, ବିସ୍ତାର। ଏ ଥିଲା ଆମର 20ଟି ବିପରୀତ ଶବ୍ଦ। ଏବେ ଆମେ 20ଟି ପ୍ରତିଶବ୍ଦ ଦେଖିବା। ଏବେ ଆମେ ଦେଖିବା ପିତାର ପ୍ରତିଶବ୍ଦ। ପିଅର, ଜନକ, ତାତ। ପୁତ୍ରର ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ପୋଖରୀର ପୁଷ୍କରିଣୀ, କାସାର, ସର, ସରସୀ, ସରୋବର, ତଡ଼ାଗ। ପୃଥିବୀର ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ରସା, ମହୀ, ଅବନୀ, ମେଦିନୀ, ବସୁଧା। ଠିକ୍ ସେହିପରି ଫୁଲର ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ବଜ୍ରର ଅଶନି, ଦମ୍ଭୋଳି, ପବି, କୁଳିଶ। ବିଜୁଳିର ବିଦ୍ୟୁତ, ଶମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା, କ୍ଷଣପ୍ରଭା, ତାଡ଼ିତ୍। ବୃକ୍ଷର ତରୁ, ଦ୍ରୁମ, ପାଦପ, ବିଟପି। ଭ୍ରମରର ଅଳି, ଭୃଙ୍ଗ, ମଧୁପ, ଷଟ୍ପଦ, ମିଳିନ୍ଦ। ମୟୂରର କେକି, ଶିଖି, କଳାପି, ବର୍ହି, ନୀଳକଣ୍ଠ, ଶିଖଣ୍ଡି। ମେଘର। ଏବେ ଆମେ ଦେଖିବା ମେଘର ପ୍ରତିଶବ୍ଦ। ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନୀରଦ, ଜଳଧର, ପୟୋଦ, ଜୀମୂତ, ଅମ୍ବୁଦ, ବାରିଧର, ମୁଦିର। ମନୁଷ୍ୟର କ'ଣ କ'ଣ ପ୍ରତିଶବ୍ଦ ରହିବ? ନର, ମାନବ, ମନୁଜ, ମଣିଷ। ନର, ମାନବ, ମନୁଜ, ମଣିଷ। ରାଜାର ନୃପତି, ନରପତି, ଭୂପ, ନରେନ୍ଦ୍ର, ଭୂପାଳ, ମହିପତି, ମହିପାଳ। ରାତ୍ରିର ନିଶା, ନିଶି, ନିଶିଥିନୀ, ରଜନୀ, ଯାମିନୀ, ଶର୍ବରୀ, ବିଭାବରୀ, ନକ୍ତ, କ୍ଷଣଦା, ତ୍ରିଜାମା। ଲତାର ବ୍ରତତୀ, ଲତିକା, ବଲ୍ଲୀ, ବଲ୍ଲରୀ। ଲକ୍ଷ୍ମୀର ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା, ରମା। ଶିବର ଶମ୍ଭୁ, ଈଶ, ଶୂଳୀ, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର। ଶତ୍ରୁର ଅରି, ଅରାତି, ରିପୁ, ବୈରୀ। ଶରୀରର ଦେହ, ଗାତ୍ର, ବପୁ, କଳେବର, କାୟ। ସାପର କ'ଣ ରହିବ? ସର୍ପ, ଅହି, ଫଣି, ଭୋଗୀ, ଉରଗ, ଭୁଜଗ, ବିଷଧର, ଭୁଜଙ୍ଗ। ଭୁଜଗ ଆଉ ଭୁଜଙ୍ଗ, ଭୁଜଙ୍ଗମ, ଚକ୍ଷୁଶ୍ରବା, କୁଣ୍ଡଳୀ। ଏତିକି ସବୁ ରହିବ ସାପର ପ୍ରତିଶବ୍ଦ। ଇଏ ଥିଲା ଆମର ପ୍ରତିଶବ୍ଦରୁ 20ଟି। ଏହାପରେ ଆମେ 20ଟି ଯୁଗ୍ମ ଶବ୍ଦ ଦେଖିବା, ଯେଉଁଗୁଡ଼ିକ ସମାନ ଅର୍ଥ ବୋଧ ହେଉଛି। ଧାନ ଚାଉଳ, ନଈ ନାଳ, କଥାବାର୍ତ୍ତା, ସୁନା ରୂପା, କୂଅ ପୋଖରୀ, ଦିଅଁ ଦେବତା, ଟଙ୍କା ପଇସା, ଥଟ୍ଟା ତାମସା, ଡାଳପତ୍ର, ଧନରତ୍ନ, ପାଟିତୁଣ୍ଡ, ହୃଷ୍ଟପୁଷ୍ଟ, ଜୀବଜନ୍ତୁ, ଲେଖାପଢ଼ା, ଟଣାଓଟରା, ଗୋରୁଗାଈ, ପିଠାପଣା, ଆଖପାଖ, ମଉଜ ମଜଲିସ୍, ହାଟବାଟ, ଦାନ ଧର୍ମ। ଏସବୁ ଥିଲା ଆମର ଯୁଗ୍ମ ପଦ, ଯେଉଁଗୁଡ଼ିକ ସମାନ ଅର୍ଥ, ଦୁଇଟି ପଦର ସମାନ ଅର୍ଥବୋଧକ ଦୁଇଟି ପଦ ଆସୁଅଛି। ଏବେ ଆମେ ସନ୍ଧି ସମ୍ବନ୍ଧୀୟ ଅଶୁଦ୍ଧି ତାର ସଂଶୋଧନ ଆମେ ଦେଖିବା। ଯେପରି ଅଶୁଦ୍ଧ, ଅଶୁଦ୍ଧ ହେବନି, ଅଶୁଦ୍ଧର ସନ୍ଧି ସମ୍ବନ୍ଧୀୟ ଶୁଦ୍ଧ। ଅନ୍ତଃକରଣ ନୁହେଁ, ଅନ୍ତଃକରଣ ହେବ।
ଆବିଷ୍କାର, ଦନ୍ତେଶ୍ୱରରେ କ ହେବ ନାହିଁ, ମୂର୍ଦ୍ଧନ୍ୟସ୍ୱରରେ କ, ଆବିଷ୍କାର। ଏଠି ଉଜ୍ଜ୍ୱଳ, ଖାଲି ଜରେ ବ ଫଳା ହେବନି, ଜରେ ଜ ତାର ବ ଫଳା ହେବ। ଉତ୍ତପ୍ତ, ଦ୍ୱିତୀୟ ତ ହେବ, ଖାଲି ତ ହେବନି, ଦ୍ୱିତୀୟ ତ ହେବ। ଉପରୋକ୍ତ, ଉପରୋକ୍ତ ନୁହେଁ, ଉପର୍ଯ୍ୟୁକ୍ତ ହେବ। କବୀନ୍ଦ୍ର, ଏଠି ହର୍ଷଇକାର ହେବନି ପିଲା, ଏଠି ହେବ ଦୀର୍ଘ ଇକାର, କ ବରେ ଦୀର୍ଘ ଇକାର, କବୀନ୍ଦ୍ର। ତାପରେ ଗଣେଶ ସଦାସର୍ବଦା ତାଲବେଶ ହେବ, ମୂର୍ଦ୍ଧନ୍ୟସ ହେବ ନାହିଁ। ଚଳଚିତ୍ତ ନୁହେଁ ପିଲା, ଚଳ ଦ୍ୱିତୀୟ ଚ ହେବ, ଚଳଚିତ୍ତ, ଚଳଚ୍ଚିତ୍ରର ଦ୍ୱିତୀୟ ଚ ହେବ। ଚକ୍ଷୁର୍ଦ୍ୱୟ, ଚକ୍ଷୁର୍ଦ୍ୱୟ ହେବ, ଏଠି ରେଫ ଲାଗିବ ପିଲା। ଠିକ୍ ସେହିପରି ଚକ୍ଷୁ ରୋଗ, କ୍ଷର ହ୍ରସ୍ୱ ଉକାର ହେବନି, କ୍ଷର ଦୀର୍ଘ ଉକାର, ଚକ୍ଷୁ ରୋଗ। ଜଗନ୍ନାଥ ରେଫ ହେବନି ପିଲା, ଖାଲି ଜଗନ୍ନାଥ। ଜଗତବନ୍ଧୁ, ଜଗବନ୍ଧୁ ନୁହେଁ, ଜଗଦ ଦର ହଳନ୍ତ, ଜଗତ ବନ୍ଧୁ। ଜାଗ୍ରତାବସ୍ଥା ନୁହେଁ, ଜାଗ୍ରତ ଅବସ୍ଥା। ଦିଗାମ୍ବର ନୁହେଁ, ଦିଗମ୍ବର। ଦୁରାଦୃଷ୍ଟ ନୁହେଁ, ଦୂରଦୃଷ୍ଟ। ଦୁରାବସ୍ଥା ନୁହେଁ, ଦୁରବସ୍ଥା। ଦୁରାଶା ହେବନି ପିଲା, ଦର ଦୀର୍ଘ ଉକାର ହେବ ନାହିଁ, ଦର ହ୍ରସ୍ୱ ଉକାର ହେବ, ଦୁରାଶା।